ଭାରତ ସରକାରଙ୍କ ନୀତି ଆୟୋଗ ଆକାଂକ୍ଷୀ ବ୍ଲକ ଏସ୍ପାରେସନାଲ ବ୍ଲକ କାର୍ଯ୍ୟକ୍ରମରେ ଓଡ଼ିଶାରେ 29ଟି ବ୍ଲକ ମଧ୍ୟରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକକୁ ଚିହ୍ନଟ କରାଯାଇଥିବା ବେଳେ ଆଜି ନାକଟିଦେଉଳ ବ୍ଲକ ଅଫିସ ପରିସରରେ ସଂପୁର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଜନେଇ ଚରଣ ଟୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଂପୁର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମରେ ଛଅଟି ସୂଚକାଙ୍କକୁ ପ୍ରାଧାନ୍ୟ ଦିଆଯାଇଛି। ସାମାଜିକ ଅର୍ଥନୈତିକ ସୁଧାର ଅଣାଯାଇ ସ୍ୱାସ୍ଥ୍ୟ, ପୁଷ୍ଟି, ଶିକ୍ଷା, କୃଷି, ମୌଳିକ ଭିତ୍ତିଭୂମି ଏବଂ ସାମାଜିକ ବିକାଶ ପାଇଁ ଏହି ଯୋଜନାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣ, ଡାକ୍ତରଖାନାରେ ପ୍ରସୂତି, କମ୍ ଓଜନ ଥିବା ଶିଶୁ ଜନ୍ମ, ବିପି, ମଧୁମେହ ଆକ୍ରାନ୍ତ ରୋଗୀ ସଂଖ୍ୟା, 6 ବର୍ଷରୁ କମ୍ ଶିଶୁଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ, ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ ଶିଶୁ ସଂଖ୍ୟା, ଅପପୁଷ୍ଟି ଉପରେ ପ୍ରାଧାନ୍ୟ ଦିଆଯାଇ ଏହି ବ୍ଲକକୁ ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ବିକଶିତ କରାଯାଇପାରିବ। ସମସ୍ତେ ସଚେତନ ହୋଇ କାର୍ଯ୍ୟ କରିବାକୁ ନେଇ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ କେନ୍ଦ୍ର ନୀତି ଆୟୋଗ ସଚିବ ବିଶ୍ୱଜିତ ପଟ୍ଟନାୟକ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମୋର୍ ମା ବୁଆ ତ ନାଁ ଦେଇଥିଲେ ଜିତେନ୍ଦ୍ର କହିକରି, ଟାଇଟେଲଟା ଜୁଡ଼ିଛେ ଜିତେନ୍ଦ୍ର ହରିପାଲ। ଆଉ ମୁଇଁ ଗୀତ ଗାଇছি ରଙ୍ଗବତୀ କହିକରି ଗୋଟେ ଗୀତ ଗୋଟେ ଅଛି, ସେଟା ଆପଣମାନେ ଶୁଣିଥିବେ ବୋଲି ଆଶା କରୁଛେ ମୁଇଁ। ସେଇ ଗୀତର ମୂଳ ଗାୟକ ମୁଇଁ। ତାରପରେ ଇ ସମ୍ବଲପୁର ମାଟିଥି ମୋର୍ ଘରେ, ମୋର୍ ଘର ଷ୍ଟେସନ ପଡ଼ାନେ ଅଛେ ସମ୍ବଲପୁରର, ପୋଷ୍ଟ ଅଫିସ କ୍ଷେତରାଜପୁର, ଜିଲ୍ଲା ସମ୍ବଲପୁର, ଇ ଓଡ଼ିଶା ମାଟିର ମୁଇଁ।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା? କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ କ'ଣ ଥିଲା ତା
ଆଜି ସଂପୁର୍ଣ୍ଣତା ଅଭିଯାନ, ମାନେ ଏଟା ସଂପୁର୍ଣ୍ଣତା ଅଭିଯାନଟା ସଂପୁର୍ଣ୍ଣତା କି ଓର ଏକ କଦମ, ଏଇଟା ବଢ଼ିଟେ ଭାବନା ଚିନ୍ତାଟା ଅଛେ। କିନ୍ତୁ ସଂପୁର୍ଣ୍ଣତା କେତେବେଳେ ଆସବା? ଯେତେବେଳେ ଆମେ ଘରନୁ ନେଇକରି, ନିଜର ପରିବାରନୁ ନେଇକରି ନିଜର ଗାଁ, ବ୍ଲକ, ସହର ଜାଗରୁକତା ସୃଷ୍ଟି କରିପାରମା ଆର୍ ଶିକ୍ଷାକେ ଯଦି ଅଗ୍ରଣୀ ସ୍ଥାନଟା ଦେଇପାରମା, ତେବେ ଯାଇକରି ଡେଭଲପମେଣ୍ଟ ଅଛି। ତାରପରେ ସଂସ୍କାରକେ ବଚାମା, ସଂସ୍କୃତିକେ ବଚାମା, ପ୍ରକୃତିକେ ବଚାମା, ତେବେ ଯାଇକରି ବହୁତ କିଛି ହେବା। ଖାଲି ଯେ କୌଣସି ହେଲ୍ଥ, ୱେଲ୍ଥ ଏମିତି ଅନେକ କିଛି ଯେନ୍ ଅଛି, ଇ ଜିନିଷମାନଙ୍କୁ ଅଛେ, ସେ ଶିକ୍ଷାର ପରିସର ଭିତରେ ଏଇଟା ମାନେ ସବୁ ଆସୁଛି। ଶିକ୍ଷା ପାଇଲେ ସବୁକିଛି ପାଇମା, ସବୁକିଛି କେ ଆମେ ଆଲୋକପାତ କରିପାରମା ଆଉ ନିଜେ ଜାନିକରି ଜାଣିଲା ପରେ ଅନ୍ୟମାନଙ୍କୁ ବି ଜଣାମା ଆଉ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରମା ଆମେ।
ଧାନାଇ ଚରଣ ଟୁଡୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନାକଟିଦେଉଳ।
ଆପଣ ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା ଏବଂ କାର୍ଯ୍ୟକ୍ରମ କେଉଁଥିପାଇଁ ଆୟୋଜନ?
ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ 500ଟି ଯେଉଁ ସବୁଠୁ କମ୍ ଡେଭଲପ୍ କରିଥିବା ବ୍ଲକମାନଙ୍କୁ ସଂପୁର୍ଣ୍ଣତା ଅଭିଯାନରେ ସାମିଲ କରାହେଇଛି, ତ ତା ଦ୍ୱାରା ଯେଉଁ 39ଟି ପାରାମିଟର୍ସ ଦେଇଛନ୍ତି, ଯେଉଁ ଡେଭଲପମେଣ୍ଟର ଇଣ୍ଡିକେଟର୍ସ, ସେସବୁକୁ କିପରି ସଫଳ କରାଯାଇପାରିବ, ଆଚିଭ୍ କରାଯାଇପାରିବ 3 ମାସ ମଧ୍ୟରେ, 30 ସେପ୍ଟେମ୍ବର ମଧ୍ୟରେ, ତା ଉପରେ ଗୋଟେ ପ୍ରୋଗ୍ରାମଟି ହେଇଥିଲା। ଏବଂ ଏଥିରେ ପ୍ରଥମ ପର୍ଯ୍ୟାୟରେ ଆମକୁ ଛଅଟି ଇଣ୍ଡିକେଟର୍ସ ଉପରେ ଫୋକସ୍ କରିବା ପାଇଁ ଦିଆହେଇଛି ଏବଂ ତାହାକୁ କିପରି 30 ସେପ୍ଟେମ୍ବର ଭିତରେ 100% ସାଚୁରେସନ୍ କରାଯାଇପାରିବ, ତା ଉପରେ ଆଜି ଏହି ପ୍ରୋଗ୍ରାମଟି କରାଗଲା। ଏବଂ ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ତାଙ୍କର ନିଜସ୍ୱ କାର୍ଯ୍ୟର କାର୍ଯ୍ୟପନ୍ଥା, ଯେଉଁଥିରେ ତାଙ୍କର କମ୍ ପରସେଣ୍ଟେଜ୍ ରହିଛି, ଆଚିଭମେଣ୍ଟ କିପରି କରିବେ ତା ଉପରେ ସେମାନେ ତାଙ୍କର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟପନ୍ଥା ସେମାନେ 3 ମାସ ପାଇଁ ତିଆରି କରିଛନ୍ତି। ସେଟାକୁ ସେମାନେ ସମସ୍ତଙ୍କୁ ଏବଂ ଲୋକମାନଙ୍କୁ, କର୍ମୀମାନଙ୍କୁ ଜଣାଇଲେ ଏବଂ ମିଳିମିଶି କିପରି ସମସ୍ତଙ୍କ ସହଯୋଗରେ ସେ ପାରାମିଟର୍ସ ଆଚିଭ୍ ମାନେ ହେବା ସହିତ ବ୍ଲକର କିପରି ଡେଭଲପ୍ ହୋଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ପାଇଁ ଏହି ପ୍ରୋଗ୍ରାମଟି କରାଯାଇଛି।